ସ୍ୱାର୍ଥପର ହେଇଯାଉଥିବା ସମାଜରେ ଏବେ ବି ବଞ୍ଚିଛି ମଣିଷ ପଣିଆର ମୂଲ୍ୟବୋଧ। ଏବେ ବି ନୀରବରେ, ନିଃସର୍ତ୍ତରେ, ନିର୍ବିକାର ଭାବରେ ନିରୋଳା ମନ ନେଇ ନିଜକୁ ଉତ୍ସର୍ଗ କରୁଥିବା ମଣିଷଙ୍କ ସଂଖ୍ୟା ସୀମିତ ହେଲେ ବି ଶୂନ୍ୟ ନୁହେଁ। ଡିସେମ୍ବର ଆସିଲେ ପାର୍ଟି, ପିକନିକ୍, ଭୋଜି ଭାତରେ ମାତିବାର ସମୟ ଆସେ। ହେଲେ ଏତିକି ବେଳେ ପ୍ରତିବର୍ଷ ସ୍ୱେଚ୍ଛାସେବୀଙ୍କ ସେବାଦଳ ନିଜସ୍ୱ ପ୍ରୟାସରେ ରାଜ୍ୟର କେତେ କେତେ ଅଗମ୍ୟ ଅଞ୍ଚଳ ଠାବ କରି ସେଠିକି ବ୍ୟକ୍ତିଗତ ଭାବେ ଆର୍ଥିକ ଅନୁଦାନ ଦେଇ କମ୍ବଳ, ଶୀତବସ୍ତ୍ର, ଶାଢ଼ୀ, ପିଲାମାନଙ୍କ ପାଇଁ ବିସ୍କୁଟ ଓ ଡାକ୍ତରୀ ଦଳ ସହ ଔଷଧ ନେଇ ପହଞ୍ଚି ଯାଆନ୍ତି ପାହାଡ଼ ଜଙ୍ଗଲ ଘେରା ଦୁର୍ଗମ ଅଞ୍ଚଳରେ। ଏଥରକ ବି ସମସ୍ତେ ଏକାଠି ହେଇଥିଲେ ଭୁବନେଶ୍ୱରରେ 11 ଡିସେମ୍ବର 2025ରେ। କଲ୍ୟାଣ ସଂଗଠନ ନାଁରେ ଏହି ସ୍ୱେଚ୍ଛାସେବୀ ସଂଗଠନଟି ଡିସେମ୍ବର 11ରୁ ଯାତ୍ରା କରିଥିଲେ 600 କିଲୋମିଟର ଦୂର କୋରାପୁଟର ଅଗମ୍ୟ ଅଞ୍ଚଳକୁ। ମଣିଷ ପଣିଆରେ ମୁଖର ହେଲା କୋରାପୁଟର ଦୁର୍ଗମ ଅଞ୍ଚଳ। ପ୍ରଭୁଜୀଙ୍କ ନେତୃତ୍ୱରେ କୀର୍ତ୍ତନରେ ସୃଷ୍ଟି ହେଲା ଏକ ଆଧ୍ୟାତ୍ମିକ ପରିବେଶ। ଥୁରୁ ଥୁରୁ ଶୀତକୁ ବେଖାତିର କରି ବିପଦ ସଂକୁଳ ଅବସ୍ଥାରେ ଘାଟି ରାସ୍ତା ଅତିକ୍ରମ କରି ପାଦଚଲା ରାସ୍ତାରେ ପାହାଡ଼ ଚଢ଼ି ଜଙ୍ଗଲ ଭିତରେ ଥିବା ଅନେକ ଜନଜାତିଙ୍କ ଗାଁରେ ଶରଧାରେ 1100ରୁ ଉର୍ଦ୍ଧ୍ୱ ଆଦିବାସୀ ଭାଇ ଭଉଣୀଙ୍କୁ ଘୋଡ଼େଇ ଦେଲେ ଶ୍ରଦ୍ଧା ଆଉ ଭଲ ପାଇବାର ସନ୍ତକ କମ୍ବଳଟିଏ। ତୋଳିଦେଲେ ଶୀତବସ୍ତ୍ର ଓ ଶାଢ଼ୀ। ହରିକୀର୍ତ୍ତନରେ ମୁଖର ହେଲା ଜଙ୍ଗଲର ପରିବେଶ। ଛୋଟ ଛୋଟ ପିଲାଙ୍କ ହାତରେ ସ୍ନେହରେ ଧରେଇ ଦେଲେ ବିସ୍କୁଟ ଆଉ ଚକୋଲେଟ୍। ବିଶେଷଜ୍ଞ ଡାକ୍ତର ପ୍ରଫେସର ବନୋଜ ରାୟ ସ୍ୱାସ୍ଥ୍ୟ ପରୀକ୍ଷା କରିଦେଲେ ଔଷଧ। ସେଇମାନଙ୍କ ଗାଁ ଦାଣ୍ଡରେ ରୋଷେଇ କରି ଗ୍ରାମବାସୀଙ୍କ ସହ ମିଳିମିଶି କଲେ ପଙ୍କ୍ତି ଭୋଜନ।
ଏଇଟା କୋଉ ପଞ୍ଚାୟତ ଆଜ୍ଞା?
ଏଇଟା କମ୍ବଗଣ୍ଡ।
ଆମେ ଯୋଉ ଗାଁକୁ ଯାଇଥିଲୁ, ସେ ଗାଁଟା କ'ଣ ସେ ଗାଁ ନା?
ସେ ଉପର ପଟେଶ ଯାଇଥିଲୁ।
ଆଜ୍ଞା?
ଉପର ପଟେଶ।
ଏଇ ଯୋଉ ଗାଁ?
ଏଇଟା ହଉଛି ଟାଣକୁ, ଜାଡ଼ବା, ତୁର୍କୁ।
ଟାଣକୁ, ଜାଡ଼ବା, ଏଠି କେତେ ଲୋକ ଅଛନ୍ତି ପାଖାପାଖି?
ତୁର୍କୁ। ମିନିମମ୍ କିଛି ନହେଲେ ବି ଗୋଟେ ଗୋଟେ ଗାଁରେ 30ଟା ଘର ଲେଖା ଥିବ। ମିନିମମ୍ ଗୋଟେ 200-300 ଲୋକ।
ଏଠି ଏମିତି ରାସ୍ତା ଘାଟ ପୁରା ପୁରା ନାହିଁ।
ଆଜ୍ଞା, ଏଇଟା ବହୁତ ମାନେ ବହୁତ ଦିନରୁ ଆମେ ସାନ ବଡ଼ରୁ ଦେଖି ଆସୁଛୁ, ଆଜି ପର୍ଯ୍ୟନ୍ତ କିଛି ହେଇପାରୁନଥିଲା। ତ ସବୁ ଅଛନ୍ତି, କିନ୍ତୁ କାହାର ଦୃଶ୍ୟରେ ପଡ଼ିନଥିଲା।
କେତେ ଲୋକ ପାଖାପାଖି ସେ ଗାଁରେ ବସବାସ
ମିନିମମ୍ ଏଠି ଗୋଟେ ଆନ୍ଧ୍ରାକୁ ବର୍ଡର ଲାଗିକିରି ଅଛି ଆଜ୍ଞା ଏଠି।
ଆଜ୍ଞା।
ଯୁବ ସମାଜସେବୀ ଓମ୍ ଭାଇଙ୍କ ଅକ୍ଳାନ୍ତ ସମର୍ପିତ ପରିଚାଳନାରେ ଏହି କାର୍ଯ୍ୟକ୍ରମ ବିପୁଳ ସଫଳତା ଦାବି କରୁଥିଲା ବେଳେ ଶିକ୍ଷାବିତ୍ ରଶ୍ମିରେଖା ବାରିକ, ଟିକସ ପରାମର୍ଶଦାତା ଅଭିମନ୍ୟୁ ସାହୁ, ଶିକ୍ଷାବିତ୍ ଅକ୍ଷୟ ବେହେରା, ସାମରିକ ବାହିନୀରୁ ସେବାନିବୃତ୍ତ ଅଧିକାରୀ ଭାରତ ଭୂଷଣ ପଟ୍ଟନାୟକ, ସମାଜସେବୀ ରମାକାନ୍ତ ଭାଇ, ସାଧୁ ପ୍ରଭୁଜୀ ପଞ୍ଚୁ ପାଣ୍ଡବ ଦାସ, ପ୍ରଭୁଜୀ ବଳରାମ ଦାସ, ଯୁବ ସହଯୋଗୀ କଷ୍ଟ ଆକାଉଣ୍ଟାଣ୍ଟ ଚନ୍ଦନ ପଣ୍ଡା, ରୁଦ୍ର ନାୟକ, ରାଜକିଶୋର ପରିଡ଼ା, ସୌମ୍ୟ କୁମାର ରାୟ ଏହି ସଂଗଠନରେ ବିଶେଷ ସହଯୋଗ କରିଥିଲେ। ତେବେ ସିଏମ୍ଏ ଅଶୋକ ସାଠିଆ ଓ ସାମ୍ବାଦିକ ପ୍ରଦୀପ ମହାନ୍ତି ମଧ୍ୟ ଏହି ବ୍ୟାପକ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ପ୍ରୟାସ ଜାରି ରଖିଥିଲା ବେଳେ ସେବାଦଳକୁ ସାହାଯ୍ୟ କରିବା ପାଇଁ ଛାଇ ପରି ଲାଗି ରହିଥିଲେ ସ୍ଥାନୀୟ ଅଞ୍ଚଳର ଲୋକପ୍ରିୟ ସଂଗଠକ, ଶିକ୍ଷକ, ସମାଜସେବୀ ଉଦିତ ନାରାୟଣ, ସ୍ଥାନୀୟ ସରପଞ୍ଚ ସୁନ୍ଦରୁ ପେଡ଼ିକା ଓ ଅନ୍ୟାନ୍ୟ ବହୁ ଯୁବକ। କୋରାପୁଟର ବନ୍ଧୁଗାଁ ବ୍ଲକର ବିଭିନ୍ନ ପଞ୍ଚାୟତରେ ମଧ୍ୟ ବ୍ୟାପକ କମ୍ବଳ ଓ ଶାଢ଼ୀ ବିତରଣ କରାଯାଇଥିଲା। ପେଡ଼କାମରା, ଚିନକାମରା, ଉପରପେଡ଼ସା, ଜାଡ଼ବା, ଟାଙ୍କୁ, ଟୁର୍କି, ସିଂଚୁଲ, କୋଚିଂ ବାଲସା, କଙ୍ଗମ ପଞ୍ଚାୟତର ଶବ୍ଦମ, ରାମଜୀପୁଟ, ଗେନ୍ଦିପଡ଼ୁ, ବଡ଼ସାରପଲ୍ଲୀ ପଞ୍ଚାୟତର ତଳପୁଟେସୁ, ଏଲଗା ବାଲସା, ଏସାର, ନାରାୟଣପାଟଣାର ତକରିଘାଟି, ତଳଗୁମଣ୍ଡି, ଭିତରପଡ଼ା ଓ ଆହୁରି ଅନେକ ଦୁର୍ଗମ ଘାଟି ଗାଁରେ ପହଞ୍ଚିଥିଲେ ସ୍ୱେଚ୍ଛାସେବୀମାନେ। ବିଶିଷ୍ଟ ସଂଗଠକ ତଥା ସମାଜସେବୀ ଦୀନବନ୍ଧୁ ନାୟକ ମଧ୍ୟ ଯୋଗଦେଇ ଘାଟି ଅଞ୍ଚଳରେ ସମସ୍ୟାକୁ ଗଭୀର ଭାବେ ଅଧ୍ୟୟନ କରିବା ସହ ଏହାକୁ ରେଖାଙ୍କିତ କରି ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବେ ବୋଲି ଭଏସ୍ ଅଫ୍ କମନ୍ସକୁ କହିଛନ୍ତି। ଚିକିତ୍ସକ ତଥା ସହଯୋଗୀ ପ୍ରଫେସର ଡକ୍ଟର ବନୋଜ ରାୟ ମଧ୍ୟ ଘାଟି ଅଞ୍ଚଳରେ ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ବିତରଣ କରିଥିଲେ।
ଆଉ କାହାର କଣ ଅଛି? ଆସ, ତମର କଣ?
ବିଭିନ୍ନ ଜନ ଆନ୍ଦୋଳନ ସହିତ ଜଡ଼ିତ କଳାହାଣ୍ଡିର ଗାନ୍ଧୀବାଦୀ ନେତା ସୁରେଶ ସଂଗ୍ରାମ ମଧ୍ୟ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
କୃଷ୍ଣ କୃଷ୍ଣ ହରେ ହରେ, ରାମ ହରେ। ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ। ହରି ବୋଲ।
ଏକ ଦୁର୍ଗମ ଗାଁ କୋରାପୁଟର। ଏଇ ଯେଉଁ କୋରାପୁଟର ଦୁର୍ଗମ ଗାଁ, ଚାରିପଟରେ ପାହାଡ଼, ବିସ୍ତୀର୍ଣ୍ଣ ପାର୍ବତ୍ୟମାଳା। ଅନେକ ଘାଟି ପାରି ହେଲା ପରେ ଏଠିକି ଆସିବାକୁ ପଡ଼େ। ପ୍ରକୃତିର ସବୁ ସୁଷମା ସବୁଜିମା ଏଇଠି ଯେମିତି ଭରି ରହିଛି। ଅଖ ଭାଇ, ଏଇଟା କୋଉ ଗାଁ? ଏବେ ଯେମିତି ଇଏ ଗାଁ ନା କ'ଣ?
ଏଟା ନକରିଘାଟି କଲୋନୀ ଗାଁ।
ଏଇଟା କୋଉ ପଞ୍ଚାୟତରେ ଅଛି?
ଏଟା ତଲଗଣ୍ଡ ପଞ୍ଚାୟତ।
କେତେ ଲୋକ ଏଠି ଅଛନ୍ତି?
ଏଠି 5 ଘର ଅଛି।
ସମୁଦାୟ 5 ଘର?
ହୁଁ, 5 ଘର ଅଛି।
ଚାରିପଟରେ ପାହାଡ଼।
ପାହାଡ଼।
ଏଠି ଆସିବାକୁ ତ ବହୁତ ଅସୁବିଧା ହଉଥିବ, ଆପଣଙ୍କ ରାସ୍ତା ନାହିଁ।
କିସ୍ କରବା, ନିଜେ ଆପେ ଆପେ ରାସ୍ତା ମାରାଇଛୁ ଏଟା।
ଆପେ ଆପେ ବନେଇଛନ୍ତି ସେ ରାସ୍ତାକୁ?
ଆପେ ଆପେ ବନାଇଛୁ, JCB ଲଗାଇ କରି ଆପେ ଆପେ ବନାଇଛୁ।
ତକ୍ରି ଘାଟି, ତଳଗୁମାଣ୍ଡି ଗ୍ରାମ ପଞ୍ଚାୟତ, ନାରାୟଣପାଟଣା ଗାଁ। ଏଇ ଯେଉଁ ତକ୍ତିଘାଟି ଗାଁ ଏକ ଦୁର୍ଗମ ଅଞ୍ଚଳ। ଏଇ ଯେଉଁ ଦୁର୍ଗମ ଅଞ୍ଚଳ, ପ୍ରଭୁଜୀ, ଆପଣଙ୍କର ଟିକେ ପରିଚୟ ଟିକେ ଦେବେ? ନିଜ ଭାଷାରେ, ନିଜ ଶବ୍ଦରେ ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ହରେ କୃଷ୍ଣ। ମୋ ନାଁ ହେଲା ପଞ୍ଚୁପାଣ୍ଡବ ଦାସ। ତ ମୁଁ ଓଡ଼ିଶାର ଅଲଗା ଅଲଗା ଜାଗାକୁ ଯାଉଛି, ଭାଗବତ କଥା, ହରେ କୃଷ୍ଣ ମହାମନ୍ତ୍ର ବିଷୟରେ ବୁଝାଉଛି। ଆଉ ଆମେ ଆଜି ଆସିଛୁ ଏଇ କୋରାପୁଟ ଜିଲ୍ଲାର ନାରାୟଣ ବ୍ଲକ। ଆଜି ଗୋଟେ ପାହାଡ଼ ଭିତରେ, ମାନେ ବହୁତ ଦୁର୍ଗମ ଅଞ୍ଚଳ ଭିତରେ ଆମେ ତିନିଟା ଗାଁକୁ ବର୍ତ୍ତମାନ କମ୍ବଳ, ମେଡ଼ିସିନ ଆଉ ଛୋଟ ପିଲାମାନଙ୍କ ପାଇଁ ବିସ୍କେଟ୍, ନଦୀ ଝରଣା ଭିତରେ।
ଆପଣ ପ୍ରକୃତିକୁ ବହୁତ ପାଖରୁ ଦେଖୁଛନ୍ତି, ପ୍ରକୃତିର ନୈସର୍ଗିକ ସବୁଜ ସୁଷମା।
ଆଜ୍ଞା।
କେମିତି ଲାଗୁଛି ଆପଣଙ୍କୁ?
ବହୁତ ଆନନ୍ଦ ଲାଗୁଛି, କାରଣ ଯଦି ପ୍ରକୃତି ନ ରହିବ ତ ଏ ପୃଥିବୀ ମାର କୌଣସି ସୌନ୍ଦର୍ଯ୍ୟ ରହିବ ନାହିଁ।
ତେବେ ଆପଣ ଯେତେବେଳେ ବିପୁଳ ସୁଯୋଗ ଅଛି, ଅନ୍ୟ ସ୍ଥାନରେ ଦେବା ପାଇଁ ସୁଯୋଗ ଅଛି, ଆପଣ ଏମିତି ଗୋଟେ ଦୁର୍ଗମ ଅଞ୍ଚଳକୁ କାହିଁକି ଆସୁଛନ୍ତି? ଏତେ ଦୁର୍ଗମ ଅଞ୍ଚଳ ତ ଆସିବାକୁ ବହୁତ ଅସୁବିଧା ହେଉଛି ଏଠି ଆପଣଙ୍କୁ।
ଅନ୍ୟ ଜାଗାରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସେମାନେ କିଣିପାରିବେ, ସେମାନେ ଯାଇପାରିବେ। ତା ଆମର ଏଇଟା ଗୋଟେ ପରମାନେଣ୍ଟ ନାହିଁ। ଆମେ ସମାଜକୁ ଶିଖାଉଛୁ କି ଯଦି ଆମେ କିଛି କାହାକୁ ସାହାଯ୍ୟ କରିବା ତ ନିଶ୍ଚିତ ଭାବରେ ଆପଣଙ୍କୁ କେହି ସାହାଯ୍ୟ କରିବେ। ତ ଗୋଟେ ଦବାର ଗୋଟେ ଯେମିତି ପ୍ରକୃତି ଏମାନଙ୍କୁ ସବୁକିଛି ଦେଇ ଚାଲିଛି, ଗଛ, ତାର ଫଳ, ଫୁଲ, ସବୁଜ ଆଉ ଝରଣା, ତା ନଦୀ, ପାହାଡ଼, ତାଙ୍କର ସବୁ କିଛି ଦେଇ ଚାଲିଛି। ତ ମଣିଷ କ'ଣ ଦେଉଛି ଏ ସମାଜରେ? ଆମେ ଏଇଟା ବହୁତ ବଡ଼ କଥା ନାହିଁ, କିନ୍ତୁ ଶିଖିବା ଦରକାର ପ୍ରକୃତିଠୁ କିଛି ଦବା। ଆମେ ଆଜି ଏଇଟା ଦେଇଦେଲା ବହୁତ ବଡ଼ କଥା ନାହିଁ, କିନ୍ତୁ ଆମେ ଯେଉଁ ସମୟ କାଢ଼ିକିରି ସେମାନଙ୍କ ପାଖରେ ପହଞ୍ଚୁଛନ୍ତି, ସେମାନଙ୍କ ଗୋଟେ ଉତ୍ସାହ ବଢ଼ୁଛି।
ପ୍ରଭୁଜୀ, ଏଇ ଯେଉଁ ଆପଣ ବ୍ୟବସ୍ଥା କରିଛନ୍ତି, ହଜାର ଲୋକଙ୍କ ପାଇଁ ପାଖାପାଖି ବୋଧେ କମ୍ବଳ ଆଣିଛନ୍ତି, ଲୁଗା ଆଣିଛନ୍ତି ଏବଂ ଆପଣଙ୍କର ଡାକ୍ତର ଟିମ୍ ବି ଆସିଛି।
ଆଜ୍ଞା।
ତ ଆପଣ ଏ ଯେଉଁ ଅର୍ଥ, ଏ ଯେଉଁ ବ୍ୟବସ୍ଥା କରନ୍ତି, ଆପଣ କ'ଣ ସମସ୍ତେ ବ୍ୟକ୍ତିଗତ ଭାବରେ ସହଯୋଗ କରନ୍ତି ନା କ'ଣ କେମିତି କରନ୍ତି?
ନିଶ୍ଚିତ। ଆମର କୌଣସି ସରକାରର ଫଣ୍ଡ ନାହିଁ କି କୌଣସି ମାନେ ରାଜନୀତି ଟିମ୍ର ନାହିଁ କି ଏଇଟା ନିଜ ସ୍ୱଇଚ୍ଛାରେ ନିଜର ଟିକେଟ୍, ସ୍ୱଇଚ୍ଛାରେ ନିଜର ରହିବାର ସ୍ଥାନ, ସ୍ୱଇଚ୍ଛାରେ ନିଜର ଖାଇବା।
ଏ କ'ଣ କଦଳୀ ଆସିଲା? ଚାଷ ହୋଇଥିଲା?
ହଁ ଆଜ୍ଞା।
ଜୟ ଶ୍ରୀରାମ।
କୃଷ୍ଣ ହରେ କୃଷ୍ଣ କହ। ହରେ କୃଷ୍ଣ। ହଁ, ତ ଏଇଟା ନିଜ ନିଜର ସବୁ ବ୍ୟବସ୍ଥା କରିକି ନିଜ ନିଜର ଟିକଟ, ନିଜ ନିଜର ଖାଇବା ସବୁ ବନ୍ଦୋବସ୍ତ କରିକି ଲୋକକୁ କେମିତି ପହଞ୍ଚେଇ ପାରିବେ।
ଏଇ ଯେଉଁ ଦୁର୍ଗମ, ଟିକେ ଆପଣଙ୍କ ପରିଚୟ ଦେବେ? ଆପଣଙ୍କ କଥା, ଆପଣଙ୍କ ଶବ୍ଦରେ ଟିକେ ଆପଣଙ୍କ ପରିଚୟ ମାଗୁଛୁ ଆଜ୍ଞା।
ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ମୁଁ ଜଗତସିଂହପୁର ଆସିଛି। ମୋ ନାଁ ଅଭିମନ୍ୟୁ ସାହୁ, ଟିକସ ପରାମର୍ଶଦାତା।
ତାକ୍ରି ଘାଟି ଗାଁ, ଡାକ୍ରି ଘାଟି ଗାଁ, ଇଏ ଗୋଟେ ଏମିତି ଗୋଟିଏ ଗାଁ, ଚାରିପଟେ ପାହାଡ଼। ଏଠିକି ଆସିବାକୁ ଅତି କଷ୍ଟକର ଭାବରେ ଆସିବାକୁ ପଡ଼େ, ରାସ୍ତା ନାହିଁ। ଇଏ ହେଉଛି ଏମାନଙ୍କର ଚୁଲି ଆଉ ଚାଳର ସଂସାର। ବିଦ୍ୟୁତ ଅଛି, କିନ୍ତୁ ଏଇ ଯେଉଁ ବାସସ୍ଥାନ କହିଲେ ଏମିତି ଏମିତି ଘରେ ଏମାନେ ରୁହନ୍ତି। କେଜାଣି କାହିଁକି ଏମାନଙ୍କୁ ଏପର୍ଯ୍ୟନ୍ତ ବାସସ୍ଥାନଟେ ମିଳିପାରିନି। ସରକାରୀ ଯୋଜନା ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କିନ୍ତୁ ଯୋଜନାର ଫଳ ଏମାନଙ୍କ ପାଖରେ କାହିଁକି ପହଞ୍ଚି ପାରୁନି, ସେ ଉତ୍ତରକୁ ଅପେକ୍ଷା କରିଛି ଏଇ ନିରୀହ ଆଦିବାସୀମାନଙ୍କର। ଏଇ ଯେଉଁ ନିରୀହ ଆଦିବାସୀମାନେ ଏଠି ରୁହନ୍ତି, କେବେ ମିଳିବ ଏମାନଙ୍କୁ ଘର, କେବେ ମିଳିବ ଏମାନଙ୍କୁ ବାସସ୍ଥାନ? ଆମେ ଆସିଥିଲୁ ଏଇଠି, କିଛି କମ୍ବଳ ଲୁଗା ଦେଇଗଲୁ। ଆଶା ରଖୁଛୁ ବଦଳିବ।
ଘାଟି ରାସ୍ତା, କେନ୍ତା ଘାଟି ରାସ୍ତା ଦେଖ।
ତେବେ ଫେରିଗଲା ବେଳେ ସ୍ୱେଚ୍ଛାସେବୀମାନେ କୋରାପୁଟକୁ କଥା ଦେଇଥିଲେ ପୁଣି ଆସିବେ। ତାର ନୈସର୍ଗିକ ସବୁଜ ସୁଷମାରେ ପୁଲକିତ ହେବା, ତା କୂଳରେ ଋଷିମୁନିମାନଙ୍କ ପରି ତପସ୍ୟାରେ ବସିଥିବା ପାହାଡ଼ମାନଙ୍କର ଡାକରେ, ମାଳ ମାଳ ପାହାଡ଼ର ପଥରର ଛାତି ଭିତରୁ ବହି ଆସୁଥିବା ଝରଣାମାନଙ୍କ ଗୀତରେ ହଜିଯିବା ପାଇଁ ସେମାନେ ପୁଣି କୋରାପୁଟକୁ ଆସିବେ। ଦେଓମାଳିର ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଉପରେ ଠିଆ ହୋଇ ଓଡ଼ିଶାର ଏଭରେଷ୍ଟ ଚଢ଼ିବାର ଆନନ୍ଦ ନେବା ପାଇଁ, ଆଉ ସରଳ ନିରୀହ ନିଷ୍କପଟ ଜନଜାତି ଭାଇ ଭଉଣୀଙ୍କ ଗାଁ ଦାଣ୍ଡରେ ବସି, ପଙ୍ଗତରେ ବସି ସେମାନଙ୍କ ହାତ ରନ୍ଧା ଭାତ ଡାଲମା ଖାଇବା ପାଇଁ, ଆଉ ସବୁଜିମାରୁ ସାଉଁଟିବା ପାଇଁ ଜୀବନ। କୋରାପୁଟକୁ ପଛରେ ଛାଡ଼ି ଆସିଲା ବେଳେ ଆମେ ଭାବୁଥିଲୁ, କାହିଁକି କୋରାପୁଟ ଏତେ ସୁନ୍ଦର, ଏତେ ସବୁଜିମା, ବିପୁଳ ବକ୍ସାଇଟ୍ ପାହାଡ଼ ଖୋଲରେ ଏତେ ଝରଣା, ଏତେ ଉର୍ବର ମାଟି, କିନ୍ତୁ ବିକାଶର ବିଦ୍ୟୁତ ଖୁଣ୍ଟ ଏଠି କିଛି କିଛି ଗାଁରେ ପଡ଼ିଥିଲେ ମଧ୍ୟ କାହିଁକି ଏଠି ବିକାଶର ଆଲୁଅ ସବୁ ଗାଁରେ ଏପର୍ଯ୍ୟନ୍ତ ଜଳିନି? କେବେ ଜଳିବ, ସେ ପ୍ରଶ୍ନ ଆମକୁ ଆନ୍ଦୋଳିତ କରୁଥିଲା, ଆନ୍ଦୋଳିତ କରୁଥିବ, ଯେଉଁ ପର୍ଯ୍ୟନ୍ତ ପାହାଡ଼ ଘାଟିର ସବୁ ଗାଁରେ ଜଳିନଥିବ ବିକାଶର ଆଲୁଅ। ବିଦାୟ କୋରାପୁଟ, ପୁଣି ଆସିବୁ ତୋ ପାଖକୁ।